ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସବୁ?
ଭଲରେ ଅଛି।
ଭଲରେ ଅଛ ତ? ଆଜି ଆମେ ସବୁ ପଶୁ ପକ୍ଷୀ ବିଷୟରେ ଜାଣିବା। ତମ ଆଖପାଖରେ କିଛି ପଶୁ ପକ୍ଷୀ ଅଛନ୍ତି ନା? ଦେଖିଛ ନା? କଣ କଣ ସବୁ ପଶୁ ପକ୍ଷୀ ଦେଖିଛ ଆଗରେ କହିଲ?
ବିଲେଇ, ପକ୍ଷୀ, ଗାଈ, ସାପ, ବେଙ୍ଗ।
ଦେଖିଛ? କେମିତି କେମିତି ସବୁ ରୁହନ୍ତି ଜାଣିଛ ନା? ଆଜି ବଢିଆ ବଢିଆ ଇଣ୍ଟରେଷ୍ଟିଂ, ଆହୁରି ଅଧିକା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସବୁ ଜାଣିବା ହେଲା। ଏସବୁ ପଶୁ ପକ୍ଷୀଙ୍କ ବିଷୟରେ ଜାଣିବା ହେଲା। କୋଉ କୋଉ ମାନେ କୋଉ ପଶୁ ପକ୍ଷୀ ମାନେ ସବୁ ବଣରେ ରୁହନ୍ତି, କୋଉମାନେ ଆମର ଘରେ ଯୋଉମାନେ ପାଳନ୍ତି ଘରେ ରୁହନ୍ତି, କୋଉମାନେ ପାଣିରେ ରୁହନ୍ତି, ଏସବୁ ଅଛନ୍ତି ନା? ପ୍ରଥମେ ଆମେ ଦେଖିବା ଏଇ ଚିତ୍ରଟା କଣ ଦେଖିଲ? ଏଇଟା କଣ?
କୁକୁର।
କୁକୁର। କୁକୁର କୋଉଠି ରୁହେ କହିଲ?
କୁକୁର
ଘରେ। କୁକୁର ପଶୁ ନା ପକ୍ଷୀ?
ପଶୁ।
ପଶୁ। ଆଉ କୁକୁର କେତେ ଗୁଡ଼ିଆ କହିଲ?
କୁକୁର ଚାରି।
କୁକୁରର କେତେଟା ଗୋଡ?
ଚାରିଟା।
ଚାରିଟା ଗୋଡ। କେତେଟା ଆଖି?
ଦୁଇଟା। ଦୁଇଟା।
କୁକୁର କାମୁଡିଏ ନା? ଆଉ କୁକୁର କାମୁଡ଼ିଲେ କୋଉ ରୋଗ ହୁଏ କହିଲ? Very good.
ଆଜି ଯାଏ।
ଏଇଟା ଦେଖିଲ, ଏଇଟା ଏଇ ଚିତ୍ର ଏଇ କାର୍ଡଟାରେ କଣ ଅଛି? ବିଲେଇ। ବିଲେଇ କୋଉଠି ଦେଖିଛ? କୋଉଠି? ଘରେ ଅଛି। ପଶୁ ନା ପକ୍ଷୀ?
ପଶୁ।
ବିଲେଇ କି ପାଳା ଯାଏ ନା ସେ ତାଙ୍କ ଜଙ୍ଗଲରେ ରୁହନ୍ତି? ପାଳନ୍ତି। ବିଲେଇ ତ କ୍ଷୀର ଫିର କିଛି ଦିଅନ୍ତି, ଆଉ କଣ ପାଇଁ ପାଳନ୍ତି? ବିଲେଇ କି ସଉକରେ ପାଳନ୍ତି। ବିଲେଇ କିଛି କାମରେ ଆସେନି, କିନ୍ତୁ ବିଲେଇ ରହିଲେ ମୂଷା ଆଉ ଆସେନି। ଘରେ ମୂଷା ପଶେ? ବିଲେଇକି ରଖିବା ଦ୍ୱାରା ଘରେ ମୂଷା ପଶେ? ଏଇଟା ଦେଖିଲ, ଏଇ ଜନ୍ତୁଟା କିଏ? ହରିଣ। ହରିଣ କୋଉଠି ଦେଖିଛ? ବଣରେ। ହରିଣ ଦେଖିଛ? ସତରେ ଦେଖିଛ? ତାଙ୍କୁ ଆମେ ଦେଖିପାରୁନି, କାରଣ ସେ ବଣରେ ରୁହନ୍ତି। ଆମେ ସବୁ ଜିନିଷଟାକୁ ଆମେ ଦେଖିପାରୁନି। ଆମେ କେବଳ ଆମ ଆଖପାଖରେ ଯେତିକି ଅଛନ୍ତି ଆମର ପଶୁ ପକ୍ଷୀ ଜୀବଜନ୍ତୁ, ଏଇମାନଙ୍କୁ ଆମେ ଦେଖିପାରୁ। ଆମେ ବଣରେ ଯୋଉମାନେ ଅଛନ୍ତି, ଆମେ ଯେତେବେଳେ ଆମେ ଯୋଉ ଚିଡ଼ିଆଖାନା, ନନ୍ଦନକାନନ ଏସବୁ ବୁଲିବା ପାଇଁ ଯାଉ, ସେତେବେଳେ ଯାଇକି ପଶୁ ପକ୍ଷୀମାନଙ୍କୁ ଆମେ ଦେଖୁ। ନହେଲେ ସବୁବେଳେ ଆମେ ଦେଖୁ, ଆଖପାଖରେ ଆମେ ଦେଖୁ, ଦେଖିପାରୁନି ନା? ଇଏ କୋଉଠି ରୁହେ?
ବଣରେ। ମୁଁ ଜାଣିନି ତ ପଶୁ ପାଖୁ ଆଉ।
ଦେଖିଲ, ଏଇ ଚିତ୍ର କାର୍ଡ ଦେଖିଲ? କାଉ କୋଉଠି ରୁହେ?
କାଉ ଗଛରେ।
ଗଛରେ। କାଉର ରଙ୍ଗ କଣ?
କଳା।
କାଉ ପଶୁ ନା ପକ୍ଷୀ?
ପକ୍ଷୀ। ପକ୍ଷୀ।
ପକ୍ଷୀ। କାଉର କେତେଟା ଗୋଡ?
ଦୁଇଟି।
କାଉ ଚାଲିପାରେ ନା? ହଁ, ଚାଲି ବି ପାରେ ଆଉ ଉଡ଼ି ବି ପାରେ। କାରଣ ଉଡ଼ିପାରେ କଣ ପାଇଁ? ତା ପଖ ଲାଗିଛି, ସେ ଉଡ଼ି ବି ପାରେ ହେଲା। ଏଇଟା ଦେଖିଲ, ଆଗକୁ ଚିହ୍ନି ପାରୁଛ ତ? ଏଇ କାର୍ଡରେ ଦିଆ ଦେଖିଲ, କୁକୁଡ଼ା ପଶୁ ନା ପକ୍ଷୀ? କୁକୁଡ଼ା ପଶୁ ନା ପକ୍ଷୀ ରୁଦ୍ରାଂଶ? ପକ୍ଷୀ। କି କୁକୁଡ଼ା ତ ଉଡ଼ି ପାରେନି, କେମିତି ପକ୍ଷୀ ହେଲା? କୁକୁଡ଼ା ଉଡ଼ି ପାରେ? କିଛି ବାଟ ପର୍ଯ୍ୟନ୍ତ ଉଡ଼ିପାରେ, ଏତେ ଦୂର ଆକାଶ ପର୍ଯ୍ୟନ୍ତ ଉଡ଼ିପାରେନି। ଆକାଶରେ ଯେମିତି କୁଆ ଉଡ଼ିପାରେ, ସେମିତି କୁକୁଡ଼ା ଉଡ଼ିପାରେନି। କିଛି ବାଟ, କିଛି ମାତ୍ରାକେ ଦେଖିଦିଅ, ଯେତେବେଳେ କୁକୁଡ଼ାଟାକୁ ଉଡ଼େଇ ଦିଅ, ସେ ଫଟ କିନି ଉଡ଼ିକି ଆଉ ଗୋଟେ ଜାଗାକୁ ବସିଯାଏ ନା? ତ ତା ଡେଣା ଅଛି ବୋଲି ସେ ଉଡ଼ି ପାରୁଛି ସେତିକି ବାଟ ପର୍ଯ୍ୟନ୍ତ, ବେଶୀ ଦୂରକୁ ସେ ଉଡ଼ି ପାରିବନି ହେଲା।
ତା ଓଜନ ବି ଅଧିକା। ତା ଓଜନ ବି ଅଧିକା।
ହଁ, ଓଜନ ଅଧିକା। ଏଇଟା ଦେଖିଲ, ତାକୁ ଦେଖିଛ? ଆଖ ପାଖରେ ଦେଖିଛ? ସବୁବେଳେ ଆମେ ଦେଖିବାକୁ ପାଉନେ, କିଛି ମାତ୍ରାରେ ଆମ ଅଞ୍ଚଳକୁ କେହି ଯଦି ଘିନିକି ଆସିବେ ତାହେଲେ ଆମେ ଦେଖୁଛେ।
ମୁଁ ନନ୍ଦନକାନନ।
ହଁ, ନନ୍ଦନକାନନରେ ଦେଖିବ ହାତୀ। ହାତୀ କଣ ଖାଏ କହିଲ? କଦଳୀ ଖାଏ, ଆଉ କିଛି ଖାଏନି? ଆଉ ଯେତେବେଳେ ତମ ଗାଁକୁ ହାତୀ ଆସେ, ସେତେବେଳେ କଣ ଦିଅ?
ସେପନ
ପତର।
ଧାନ, ଡାଳ। ଦେଖିଛ ଯାଇତେ ଯାଇତେ ହାତୀ କଣ କରେ କହିଲ? ବର ଡାଳ ନହେଲେ କିଛି ଡାଳ ଥିବ, ଭାଙ୍ଗିକି ଶୁଣ୍ଢରେ ପୁରେଇ ଦବ। ବୁଝିପାରିଲ? ହାତୀର କେତେଟା ଗୋଡ କହିଲ? ଏଇ ଦେଖିଲ, ଏଇ କାର୍ଡରେ କଣ ଅଛି?
ଚିତା ବାଘ। ହଁ, ବାଘ। ବାଘ କୋଉଠି ଦେଖିଲ? ବଣରେ। ଏଇ କଣ କରେ କହିଲ? ଖାଏ। କଣ ଖାଏ ବାଘ?
ମାଂସ।
ମାଂସ ଖାଏ। କାହା ମାଂସ ଖାଏ?